ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍ର ଆଜିର ପ୍ରସଙ୍ଗ ପଞ୍ଚାୟତ ନିର୍ବାଚନକୁ ନେଇ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ ନା ପଞ୍ଚାୟତ ନିର୍ବାଚନକୁ ବିଳମ୍ବ କରାଯିବ? ପଞ୍ଚାୟତ ନିର୍ବାଚନରେ କ'ଣ କ'ଣ ଗାଇଡ଼ଲାଇନ୍ ଏଥର ଅନୁପାଳନ କରାଯିବ ଏବଂ କିଭଳି ଭାବରେ ରାଜନୈତିକ ଦଳମାନେ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବେ, ଏ ସବୁକୁ ନେଇ ଗତ 2-3 ସପ୍ତାହ ହେଲାଣି ବହୁ ଜୋରରେ ରାଜ୍ୟରେ ଆଲୋଚନା ଚାଲିଛି। ଆଜି ରାଜ୍ୟ ନିର୍ବାଚନ କମିଶନର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ବୈଠକ କରିଥିଲେ। ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିଛନ୍ତି, ପୋଲିସ ଡିଜିଙ୍କୁ ସହିତ ତାଙ୍କର ସାକ୍ଷାତ ଆଲୋଚନା ହୋଇଛି, ଏଡିଜି ଲ ଆଣ୍ଡ ଅର୍ଡର ମଧ୍ୟ ଉପସ୍ଥିତ ଥିଲେ। ଏକ ପ୍ରକାରର ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରୀନ୍ ସିଗନାଲ ଦେଇଛନ୍ତି। ବିଜେଡି ସମେତ କିଛି ରାଜନୈତିକ ଦଳ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଠିକ୍ ସମୟରେ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ସେମାନଙ୍କ କହିବା କଥା ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଇଏ ଗୋଟିଏ ସାମ୍ବିଧାନିକ ଅଧିକାର ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେତେବେଳେ ମାର୍ଚ୍ଚ 2022 ଦ୍ୱିତୀୟ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ସରୁଛି କାର୍ଯ୍ୟକାଳ, ଠିକ୍ ସେହି ସମୟରେ ଆମେ କାହିଁକି ନିର୍ବାଚନ କରିବା ନାହିଁ? କଟକଣାଯୁକ୍ତ ନିର୍ବାଚନ ହେବ। ଯେମିତି ଗତଥର 5ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଏଥର ମଧ୍ୟ ଯାହା କିଛି ବି ନିର୍ବାଚନ ଆୟୋଗ ନିଷ୍ପତ୍ତି ନେବେ, କେନ୍ଦ୍ରରେ ଯାହା ହେଇଛି ସେହି ଅନୁସାରେ ମଧ୍ୟ ରାଜି ଅଛନ୍ତି। କିନ୍ତୁ କଂଗ୍ରେସ ଏବଂ ବିଜେପିର କହିବା କଥା କିଛିଟା ଭିନ୍ନ ଥିଲା। ଆଜିର ସର୍ବଦଳୀୟ ବୈଠକ ପରେ ଆଦିତ୍ୟ ପାଢ଼ୀଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ଇଏ କେଉଁଠି ନା କେଉଁଠି ଗାଁ ଗହଳି ସବୁଠିକୁ ଗୋଟିଏ ବାର୍ତ୍ତା ଯାଇଛି ଯେ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ ଏବଂ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ଘୋଷଣା ହେବାର ଏକ ସମ୍ଭାବନା ମଧ୍ୟ ତାଙ୍କ କଥାରୁ ପରିଲକ୍ଷିତ ହୋଇଛି। ଶୁଣିନେବା ପ୍ରତିକ୍ରିୟା ସବୁ ରାଜନୈତିକ ଦଳର ଯେଉଁମାନେ ଉପସ୍ଥିତ ଥିଲେ ବ୍ୟକ୍ତିବିଶେଷ। ଆଜିର ଆଲୋଚନା ପଞ୍ଚାୟତ ନିର୍ବାଚନକୁ ଗ୍ରୀନ୍ ସିଗନାଲ, ତା ସହିତ ସବୁ ଦଳ ରାଜି, ଦ୍ୱନ୍ଦ୍ୱ ହଟିଛି। ଆମେ ପ୍ରତିକ୍ରିୟା ଶୁଣିବା ପ୍ରଥମେ ତିନି ରାଜନୈତିକ ଦଳ ସହିତ ଆଉ ଯେଉଁ ରାଜନୈତିକ ଦଳମାନେ ଆଜି ଯୋଗ ଦେଇଥିଲେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣିନେବା। ତାପରେ କ'ଣ କହିଛନ୍ତି ଆଦିତ୍ୟ ପାଢ଼ୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା। ତାପରେ ଆମ ସହିତ ମୁଖପାତ୍ରମାନେ ଉପସ୍ଥିତ ରହିବେ, ଆଲୋଚନା କରିବା।
ଯେଉଁ ପଞ୍ଚାୟତ ଇଲେକ୍ସନ ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ, ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ। ଦ୍ୱିତୀୟରେ କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ତାକୁ କିଭଳି ଭାବରେ ଡାଇନାମିକ୍ ଅବସ୍ଥାରେ ରଖାଯାଇପାରିବ, ଯେତେବେଳେ ସିଚୁଏସନ୍ କେଉଁଠି ଖରାପ ହେବ ତାହେଲେ ସେଇଟାକୁ କିଭଳି ଚେଞ୍ଜ କରାଯାଇପାରିବ ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ। ଆଉ କେତୋଟି ବିଷୟରେ ମଧ୍ୟ ପ୍ରସ୍ତାବ ରଖାଯାଇଛି।
ସେଥିପାଇଁ ଆଜି ଆଉ ଥରେ ଭାରତୀୟ ଜନତା ପାର୍ଟି ତା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରାହେଇଛି ଏବଂ ଯେପର୍ଯ୍ୟନ୍ତ ତାଙ୍କ ପାଇଁ ସଂରକ୍ଷଣ ରଖା ନଯାଇଛି ସେ ପର୍ଯ୍ୟନ୍ତ ନିର୍ବାଚନକୁ ଆଉ କିଛି ଦିନ ପାଇଁ ଘୁଞ୍ଚେଇବା ପାଇଁ ଆମେ ଦାବି ରଖିଛୁ।
ବର୍ତ୍ତମାନ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ, କରୋନାର ଭୟଙ୍କର ପ୍ରଭାବ ଦୃଷ୍ଟିରୁ ଆପଣ କରୋନା ପ୍ରଭାବ ସଂକ୍ରମିତ ହେଲା ପ୍ରଶମିତ ହେଲା ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖନ୍ତୁ।
ନିର୍ବାଚନ ଠିକ୍ ସମୟରେ ହେବା ପାଇଁ କଳିଙ୍ଗ ସେନା ଦାବି କରିଛି, ପ୍ରସ୍ତାବ ମଧ୍ୟ ଇଲେକ୍ସନ ନିର୍ବାଚନ ଆୟୋଗକୁ ଆମେ ଦେଇଛୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଜେନେରାଲ ଲୋକଙ୍କ ସିଟ୍ରେ ST SC ଆସି ଛିଡ଼ା ହେଇପାରିବେ, କିନ୍ତୁ ଜେନେରାଲ ଲୋକ ତାଙ୍କ ସିଟ୍ରେ ଛିଡ଼ା ହେଇପାରିବେ ନାହିଁ। ତେଣୁ ଜେନେରାଲ ଲୋକଙ୍କ ସିଟ୍ରେ SC ST ଛିଡ଼ା ନ ହେବା ପାଇଁ ଆମେ ପ୍ରସ୍ତାବ ଦେଇଛୁ।
କେନ୍ଦ୍ର ସରକାରଙ୍କର ୟା ପୂର୍ବରୁ କେନ୍ଦ୍ର ନିର୍ବାଚନ କମିଶନଙ୍କର ଘୋଷଣା ଏବଂ ତା ପରବର୍ତ୍ତୀ ସମୟରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ଯେଉଁ ଏସ୍ଓପି ଜାରି କରାଯାଇଛି, ସେହି ଆଧାରରେ ରାଜ୍ୟରେ ମଧ୍ୟ ଏସ୍ଓପି ପ୍ରସ୍ତୁତ କରାଯିବ, ଏକଥା ମଧ୍ୟ ଆଜି ରାଜ୍ୟ ନିର୍ବାଚନ କମିଶନର ଘୋଷଣା କରିଛନ୍ତି ବା ସୂଚନା ଦେଇଛନ୍ତି। ତା ସହିତ ସେ ଆଉ ଏକ ସୂଚନା ଦେଇଛନ୍ତି, ମତଦାନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଅବାଧ ନିରପେକ୍ଷ କରାଯିବ ତା ଉପରେ ମଧ୍ୟ ଆଲୋଚନା ଚାଲିଛି ଏବଂ ଏ ଗୋଟିଏ ନିର୍ବାଚନ ପରିଚାଳନା କରିବାର ନିର୍ବାଚନ କମିଶନଙ୍କର ଧର୍ମ। ତାଙ୍କର ବି ପ୍ରତିକ୍ରିୟା ଆଦିତ୍ୟ ପାଢ଼ୀଙ୍କର ରହିଛି, ଶୁଣବା।
କୋଭିଡ ସିଚୁଏସନ୍ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ। ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡ଼ଲାଇନ୍କୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ, କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ ସେଇ ବିଷୟରେ ଆମେ ଜଣେଇବୁ।
ପ୍ରସଙ୍ଗରେ ଆଲୋଚନା ସହିତ ସାମିଲ ହେଉଛନ୍ତି ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ମୁଖପାତ୍ର, ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର ଏବଂ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ମହାମାରୀ ବେଳେ ମତଦାନ, କଂଗ୍ରେସ କାହିଁକି ଚାହୁଁଛି ତାକୁ ବିଳମ୍ବ କରାଯାଉ? ଯେତେବେଳେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନିର୍ବାଚିତ ପ୍ରତିନିଧିଙ୍କର କାର୍ଯ୍ୟକାଳ ସରୁଛି, କଂଗ୍ରେସ କାହିଁକି ଚାହୁଁଛି ତାକୁ ଘୁଞ୍ଚେଇ ଦିଆଯାଉ, ଆଉ କିଛି ଦିନ ପରେ ନିର୍ବାଚନ ହେଉ? କଂଗ୍ରେସର କ'ଣ ଆଭିମୁଖ୍ୟ?
ଦେଖନ୍ତୁ ଅବିନାଶ, ଆମର ଯେଉଁ ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଏଇ ଯେଉଁ ଆଭିମୁଖ୍ୟ, ଏ ଆଭିମୁଖ୍ୟର ଗୋଟେ ଆଧାର ଅଛି। ସେ ଆଧାରଟା ହେଉଛି ଏହା ଯେ ଜୀବନ ଆଗ ନା ନିର୍ବାଚନ ଆଗ। ଜୀବନ ଆଗ କି ନୁହଁ, ଏଇ କଥା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବିଚାର 2020 ମସିହାରେ ରଖିଥିଲେ ଓଡ଼ିଶାବାସୀଙ୍କ ସାମ୍ନାରେ। ବାରମ୍ବାର ସେ କହିଥିଲେ, ମୋ ପାଇଁ ଜୀବନ ଆଗ, ଜୀବନ ଥିଲେ ସିନା ଯାହା କରିବେ ଆପଣ। ତ ସେଇ ଦୃଷ୍ଟିରୁ ଆମ ଯେଉଁ ବିଚାର, ଯେଉଁଥିପାଇଁ ଆମେ କହୁଛୁ ଯେ ନିର୍ବାଚନ କିଛି ଦିନ ପାଇଁ ଘୁଞ୍ଚିବା ଦରକାର ଏବଂ ଏକଥାରେ ସମସ୍ତେ ଏକମତ ହେବେ, ଆପଣ ଏକମତ ହେବେ, ମୋର ବନ୍ଧୁ ଗୌତମ ବୁଦ୍ଧ ମଧ୍ୟ ଏକମତ ହେବେ ଯେ ବର୍ତ୍ତମାନ ଯାହା ପ୍ରେଡ଼ିକ୍ସନ୍ ହେଉଛି, ତୃତୀୟ ଲହର କରୋନାର ଗୋଟେ ପିକ୍କୁ ଯିବ ଫେବୃଆରୀ ମାର୍ଚ୍ଚ ମାସରେ, ଆଉ ଯେଉଁ ସମୟରେ ଆମେ ନିର୍ବାଚନକୁ ଯିବା। ଆମେ ସମସ୍ତେ ଜାଣିଛେ ଅବିନାଶ, ଭାରତବର୍ଷର ନିର୍ବାଚନ ଗୁଡ଼ିକ ଦେଖିଛେ ଆମେ ଗତ ବର୍ଷ, ତା ପୂର୍ବ ବର୍ଷ, ଏ କରୋନା ମହାମାରୀ ସମୟରେ କରୋନା ମହାମାରୀକୁ କିଭଳି ଭାବରେ ନିର୍ବାଚନ ଭିତରେ ଡାକି ଆଣିଲେ ଆମେ ଏବଂ ଲୋକଙ୍କ ଶବ ଉପରେ କେମିତି ଛିଡ଼ା ହେଇକି ଆମେ ଅଟ୍ଟହାସ୍ୟ କଲେ, ଏକଥା ଆମେ ଦେଖିଛି, ଆମ ଦେଶ ଦେଖିଛି। ଯେଉଁ କଥା ଆମେ ଦେଖିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଠିକ୍ କରୋନା ପିକଅପ୍ ଯେତେବେଳେ ନେଉଥିଲା, ସେଇ ସମୟରେ ସେ ଯେଉଁ ବିରାଟ ସଭା କରୁଥିଲେ ଆଉ ଅଟ୍ଟହାସ୍ୟ କରୁଥିଲେ, ଏଟାକୁ ଦେଶବାସୀ ଦେଖିଛନ୍ତି।
ଠିକ୍ ଅଛି।
ତେଣୁ ମୋର କହିବା କଥା, ଜଷ୍ଟ ଗୋଟେ ମିନିଟ୍, ମୋର କହିବା କଥା ହେଉଛି ଯେ ଯେତେବେଳେ ଓଡ଼ିଶାରେ ଆମେ ସେଇଭଳି ଏକ ସମ୍ଭାବନାକୁ ଦେଖୁଛୁ, କରୋନା ମହାମାରୀର ସମ୍ଭାବନା, ସେଇଠି ଆମେ ନିର୍ବାଚନକୁ ଯଦି 2-3 ମାସ ଘୁଞ୍ଚେଇ ଦେବୁ, ଅସୁବିଧା କେଉଁଠି ଅଛି?
ଠିକ୍ ଅଛି।
ଏକ, ଦୁଇରେ ଆମେ ଆଗରୁ ଘୁଞ୍ଚେଇ ନାହୁଁ କି? ସାମ୍ବିଧାନିକ ଯେଉଁ ଦାୟିତ୍ୱ କଥା ଆପଣ କହୁଛନ୍ତି, ଧର୍ମ କଥା କହୁଛନ୍ତି ବା ଇଲେକ୍ସନ କମିଶନ କହୁଛନ୍ତି, ଧର୍ମ କଥା କହୁଛନ୍ତି, ୟେସ୍, ଆମ ସମ୍ବିଧାନ କହୁଛି ଯେ 5 ବର୍ଷର କରିବ।
ଠିକ ଅଛି,
କିନ୍ତୁ ଆମେ ଯେଉଁ ଅର୍ବାନ ଲୋକାଲ ବଡିର ଇଲେକ୍ସନକୁ କେତେ ବର୍ଷ ଘୁଞ୍ଚେଇଛେ? କାହିଁକି ଘୁଞ୍ଚେଇଛେ?
ଆପଣ ଏଇଠି ଘୁଞ୍ଚେଇବା କଥା କହୁଛନ୍ତି, କିନ୍ତୁ ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ କଥା ଆସୁଛି, ଗୋଆର ନିର୍ବାଚନ କଥା ଆସୁଛି, ସେତେବେଳେ ଆପଣ ଘୁଞ୍ଚଉ ନାହାନ୍ତି। ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021 ଯେତେବେଳେ ପାସ୍ ହେଲା ବାଚନିକ ଭୋଟରେ, ତା ପରବର୍ତ୍ତୀ ସମୟରେ ଆପଣମାନେ ପଦୁଟିଏ ବି କହିଲେ ନାହିଁ। ଏବଂ ଅସୁବିଧା ଏଇଆ ଯେ ଜାତୀୟ କଂଗ୍ରେସର ଗୋଟିଏ ନୀତି ଆପଣ କେନ୍ଦ୍ରରେ ଆପଣାଉଛନ୍ତି, ଆଉ ଗୋଟିଏ ନୀତି ରାଜ୍ୟରେ ଆପଣାଉଛନ୍ତି। ଏଥିରେ ଆପଣ ଏକମତ ହେବେ ନାହିଁ କି? ମୁଁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଯେତେବେଳେ ସାମ୍ବିଧାନିକ ଅଧିକାର କଥା କୁହାଯାଉଛି, କରୋନା କଟକଣାକୁ କେହି ମନା କରୁନାହାନ୍ତି। ଏଠି ପିପିଲି ନିର୍ବାଚନ, ଉପନିର୍ବାଚନ ମଧ୍ୟ ହେଇଛି, ସେ ଅଭିଜ୍ଞତା ମଧ୍ୟ ରହିଛି। ପଶ୍ଚିମବଙ୍ଗରେ ମଧ୍ୟ ନିର୍ବାଚନ ହେଲା। କିନ୍ତୁ ସାମ୍ବିଧାନିକ ଅଧିକାର ବା ବ୍ୟବସ୍ଥା ଉପରେ ଯେତେବେଳେ ଆମେ କଥା ହେଉଛନ୍ତି, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଯେ କାହିଁକି କଂଗ୍ରେସ ଏବଂ ବିଜେପିର ଏ ଆଭିମୁଖ୍ୟ ଯେ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ କରାଯିବ ନାହିଁ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ନିଶ୍ଚୟ ହେବ ଏବଂ ଯାହା ଆଜି ସୂଚନା ମିଳୁଛି ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରୁ, ନିର୍ବାଚନ ହେବାକୁ ଯାଉଛି। ଯେତିକି ଆମେ ଅନୁମାନ କରୁଛୁ, ବିଜୁ ଜନତା ଦଳର ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଆମ ଦଳ ପକ୍ଷରୁ ରଖାଯାଇଛି, ନିର୍ବାଚନ ଠିକ୍ ସମୟରେ ହେଉ। ପ୍ରସଙ୍ଗ ହେଉଛି ଯେ ନିର୍ବାଚନ ହେବ କି ନାହିଁ, ନିର୍ବାଚନ କରୋନା କଟକଣା ଭିତରେ ହେବ, ଏତେ କଥା। କରୋନା କଟକଣା ଭିତରେ ନିର୍ବାଚନ ହେବାରେ ଯଦି 5ଟି ରାଜ୍ୟରେ ଅସୁବିଧା ନାହିଁ, ସେଠି ଯେତେବେଳେ କଂଗ୍ରେସ ଦଳ, ସବୁ ବିଜେପି ଏବଂ ସମସ୍ତ ଦଳ ସେଠି ଏକମତ ହେଇଛନ୍ତି ଏବଂ ନିଜେ ଚିଫ୍ ଇଲେକ୍ସନ କମିଶନ ଯିଏ କେନ୍ଦ୍ରରେ ଅଛନ୍ତି, ସିଏ କହିଛନ୍ତି ଯେ ନିର୍ବାଚନ ଠିକ୍ ସମୟରେ ହେବ ବୋଲି ସମସ୍ତେ ଏକମତ ହେଇଛନ୍ତି। ଓଡ଼ିଶାରେ ଗୋଟେ ଦୋମୁହାଁ ଆଭିମୁଖ୍ୟ କଂଗ୍ରେସ ଦଳ ବା ବିଜେପି କାହିଁ ଗ୍ରହଣ କରୁଛି, ମୁଁ ବୁଝିପାରୁନି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଗୋଟେ ଗ୍ଲୋବାଲ ଟ୍ରେଣ୍ଡର କଥା ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ପ୍ରଥମେ କରୋନା ଆସିଲା, ସେତେବେଳେ ପ୍ରଥମ ଲହର ବା ଦ୍ୱିତୀୟ ଲହରରେ କରୋନା କ'ଣ ସମସ୍ତେ ଜାଣିନଥିଲେ ବା କରୋନାକୁ କେମିତି ମୁକାବିଲା କରାଯିବ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଦୁଇଟା ଲହର ପରେ ଆମେ ସଫଳତାର ସହିତ କରୋନାକୁ ମୁକାବିଲା କରିଛୁ ଏବଂ କରୋନା ଯେତିକି କ୍ଷତି କରିବା କଥା ତ ନିଶ୍ଚୟ କରିଛି, କିନ୍ତୁ ବର୍ତ୍ତମାନ ସମୟରେ ତୃତୀୟ ଲହରରେ ଆପଣ ଦେଖନ୍ତୁ, ତୃତୀୟ ଲହର ଭୟଙ୍କର ହିସାବରେ ଆସୁନାହିଁ, ବହୁତ ଶୀଘ୍ର ରେପିଡ଼ଲି ତୃତୀୟ ଲହର ସଂକ୍ରମିତ କରୁଛି ଲୋକଙ୍କୁ, କିନ୍ତୁ ତୃତୀୟ ଲହରରେ ଲୋକମାନେ ବିଶେଷ ଭାବରେ ଗୁରୁତର ହେଉନାହାନ୍ତି ବା ହସ୍ପିଟାଲାଇଜେସନ୍ କମ୍ ରହୁଛି। ତ ଏଇ ପରିପ୍ରେକ୍ଷୀରେ ଗୋଟେ ଗ୍ଲୋବାଲ ରିପୋର୍ଟ ମୁଁ ଦେଖୁଥିଲି, ସେଥିରେ ସେମାନେ କହୁଛନ୍ତି ଯେ ଇମ୍ପାକ୍ଟ ଅନ୍ ଇଲେକ୍ସନ୍ସ ସେଥିରେ 21 ଫେବୃଆରୀ 2020ରୁ 31 ଡିସେମ୍ବର 2021 ପର୍ଯ୍ୟନ୍ତ ଏହି ସମୟସୀମା ଭିତରେ ସାରା ପୃଥିବୀରେ ଗୋଟେ ଟ୍ରେଣ୍ଡ ଦେଖାଯାଇଛି। ସେ ଟ୍ରେଣ୍ଡରେ ସେମାନେ ଦେଖୁଛନ୍ତି, ୟା ଭିତରେ ଯେତେ ଇଲେକ୍ସନ୍ସ ହେଇଛି, 80ଟା ଦେଶ ଇଲେକ୍ସନକୁ ସ୍ଥଗିତ ରଖିଛନ୍ତି। ଆପଣ କହିବେ, ତାହେଲେ ତ ସ୍ଥଗିତ ରଖୁଛନ୍ତି ଅଧିକାଂଶ ଦେଶ। କିନ୍ତୁ ଅନ୍ the କଣ୍ଟ୍ରାରି ଦେଖନ୍ତୁ, 153ଟା ଦେଶ ସେଇ ସମୟସୀମା ଭିତରେ ଇଲେକ୍ସନ୍ କରିଛନ୍ତି। ମୁଁ ତ ସୁଦର୍ଶନ ଭାଇଙ୍କୁ ଦେଖେଇବି ଡିବେଟ୍ ଭିତରେ, ଯଦି ଚାହିଁବେ ମୁଁ ତାଙ୍କୁ ଦେଖେଇ ପାରିବି ସେ ରିପୋର୍ଟଟା କ'ଣ ରହିଛି। କିନ୍ତୁ ଏ କଥାଟି ମୁଁ ଏଇଥିପାଇଁ ଯୁକ୍ତିଯୁକ୍ତ ବୋଲି ଭାବୁଛି, ଆଗରୁ ଗୋଟେ ଟ୍ରେଣ୍ଡ ଥିଲା। ସେ କହୁଛନ୍ତି ସେ ଟ୍ରେଣ୍ଡଟା କ'ଣ ଥିଲା ନା ଇଲେକ୍ସନ୍ କରୋନା ସମୟରେ ହେଇପାରିବ ନାହିଁ, ତେଣୁ ତାକୁ ବନ୍ଦ କରିଦିଆଯାଉ। କିନ୍ତୁ ଗତ 4-5 ମାସ, 6 ମାସ ଭିତରେ ଯାହା ଅଭିଜ୍ଞତା ହେଇଛି ବିଭିନ୍ନ ଦେଶରେ ଯେ କରୋନା ସବୁବେଳେ ରହିବ, କରୋନା ଆପଣଙ୍କ ପାଖରୁ ଯିବ ନାହିଁ। ଆପଣ କେତେ ଘୁଞ୍ଚେଇବେ ଇଲେକ୍ସନକୁ? ଆଜି 3 ମାସ ପରେ ଯେ ଚତୁର୍ଥ ଲହର ନ ଆସିବ କିଏ କହିବ? ତେଣୁ ଆପଣଙ୍କୁ ନିଓ ନର୍ମାଲ ଯେଉଁଟା କୁହାହେଉଛି, ଆପଣଙ୍କୁ ଏଇ ପ୍ରକାରର ଗୋଟେ ସିଚୁଏସନ୍ସ ଭିତରେ ଏବେ ପ୍ରସଙ୍ଗଟା ଏଇଆ ଯେ କରୋନା ଆପଣ ନିର୍ବାଚନ କରିବେ କି ନାହିଁ ସେ କଥା ନୁହଁ, ନିର୍ବାଚନ କରିବେ, କରୋନା ଭିତରେ କେମିତି କରିବେ ସେଇଟା ହିଁ ବଡ଼ ଆହ୍ୱାନ। ଏବଂ ସେଇ ଆହ୍ୱାନଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଜି ନହେଲେ କାଲି ଗ୍ରହଣ କରିବାକୁ ପଡ଼ିବ। ଆପଣ ଯେତେ ଘୁଞ୍ଚେଇଲେ ମଧ୍ୟ କରୋନା ଆପଣଙ୍କଠୁ ଯାଉନାହିଁ। ଆଜି ଆପଣ ଯେତେ ଘୁଞ୍ଚେଇଲେ ମଧ୍ୟ ସେଇ ଆହ୍ୱାନଟି ସବୁବେଳେ ରହିବ। ତେଣୁ ଯଦି ସେ ଆହ୍ୱାନଟାକୁ 4 ମାସ ପରେ ମୁକାବିଲା କରିବା, ଏବେ କାହିଁ ମୁକାବିଲା ନ କରିବା? ଏବଂ ଆମ ଦଳର ଆଭିମୁଖ୍ୟ, ଆଉ ଗୋଟେ ମିନିଟ୍ରେ ସାରିବି, ଆମ ଦଳର ଆଭିମୁଖ୍ୟଟି ଏଇଆ ଯେ ଆମେ ଉଭୟ କରୋନା ମୁକାବିଲା ଏବଂ ଇଲେକ୍ସନ୍ସ ପାଇଁ ପ୍ରସ୍ତୁତ ହେଇକି ଅଛୁ ଆମ ଦଳ। ତେଣୁ ଆମେ ନ୍ୟାଚୁରାଲି ଆମେ ଆମର ଆଭିମୁଖ୍ୟଟି ରଖିଲୁ। ବର୍ତ୍ତମାନ ଏଇଟା ତ ରାଜ୍ୟ ସରକାର ଇଲେକ୍ସନ୍ କରୁନାହାନ୍ତି, ଇଲେକ୍ସନ୍ ରାଜ୍ୟ ସରକାରଙ୍କର ଗୋଟେ ନିର୍ବାଚନ ଆୟୁକ୍ତ କରୁଛନ୍ତି। ତେଣୁ ତାଙ୍କର ସିଏ ଗୋଟେ ସାମ୍ବିଧାନିକ ସଂସ୍ଥା, ତେଣୁ ସିଏ ନିଜେ ନିଷ୍ପତ୍ତି ନେବେ, ସବୁ ଦଳର ମତାମତ ନେଇଛନ୍ତି। ସେ ଚିଫ୍ ଇଲେକ୍ସନ୍ କମିଶନ ସାଙ୍ଗରେ ଯୋଗାଯୋଗ କରିବେ, ସେମାନେ ତାଙ୍କର ତର୍ଜମା କରିବେ, ତର୍ଜମା କରି ଯାହା ନିଷ୍ପତ୍ତି ନେବେ ଆମ ଦଳ ତାକୁ ମାନି ନେବ।
ଠିକ୍ ଅଛି। ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଯତୀନ ଦାସ, ରାଜନୈତିକ ଦଳ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ସେମାନଙ୍କର ସାମାଜିକ ସ୍ତରରେ ଗୋଟେ ବଡ଼ ପ୍ରଭାବ ରହିଛି, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ଆମେ ମହାମାରୀ ସମୟରେ ମତଦାନ କଥା ଯେତେବେଳେ ଉଲ୍ଲେଖ କରୁଛନ୍ତି, ପୂର୍ବରୁ ଯଦି ବା ଆମର ଅଭିଜ୍ଞତା ରହିଛି, ରାଜନୈତିକ ଦଳମାନେ ବର୍ତ୍ତମାନ ମହାମାରୀରେ କିଭଳି ଭୋଟ ହେବ, ଲୋକେ କେମିତି ଆସିବେ, କେମିତି ମତଦାନ ହେବ, ଏ ଦିଗରେ ଯେତିକି ଯତ୍ନବାନ ହେବା କଥା, ଆପଣ ଗତ 2 ବର୍ଷର ବିଭିନ୍ନ ରାଜ୍ୟର ଉପନିର୍ବାଚନ ଏବଂ ବିଭିନ୍ନ ଯଦି ଆଞ୍ଚଳିକ ସ୍ତରର ନିର୍ବାଚନ ଆପଣ ଦେଖିବେ, ସେତିକି ତତ୍ପର କି? ସେମାନେ ସେତିକି ଯତ୍ନବାନ ହେଉଛନ୍ତି କି?
ଦେଖନ୍ତୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନ ଯେଭଳି ଗୋଟେ ଆବଶ୍ୟକତା, ଠିକ୍ ସେହିପରି ଆପଣଙ୍କର ଲୋକଙ୍କର ମାନେ ଯେଉଁ ସ୍ୱାସ୍ଥ୍ୟ ସିଏ ବି ଗୋଟେ ଆବଶ୍ୟକତା। ଏବଂ ମାନେ ଯେତେବେଳେ ମାନେ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛେ, ଯେଉଁ ନିୟମ ସବୁ ଅଛି, ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି, କୋଭିଡ଼ ମହାମାରୀ ଯେହେତୁ ଜାରି ରହିଛି ଏବଂ ଅତୀତରେ ମଧ୍ୟ ଆପଣ ଦେଖିଥିବେ କିଛି ନିର୍ବାଚନ ହେଇଛି, ଯେଉଁ ନିର୍ବାଚନରେ ମାନେ ଆପଣଙ୍କର ଏଇ କୋଭିଡ଼ ମହାମାରୀ ସମୟରେ ନିର୍ବାଚନ ହେଇଛି, ପ୍ରଚାର ହେଇଛି। ତେଣୁ ଆମେ ଆଶା କରିବା ଯେ ଏବେ ଯେଉଁ ନିର୍ବାଚନ ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛେ, ଯଦି ନିର୍ବାଚନ ଘୋଷଣା ହୁଏ ଏବଂ ନିର୍ବାଚନ ହୁଏ, ତାହେଲେ ମାନେ ଆପଣଙ୍କର ପ୍ରଶାସନ, ରାଜନୈତିକ ଦଳ ଏବଂ ଜନସାଧାରଣ ସମସ୍ତେ ତାର ଯେଉଁ ମାନେ ଆପଣଙ୍କର ଯେଉଁ ପ୍ରୋଟୋକଲ୍ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ଆମେ ଦେଖିଛେ ଅତୀତରେ ନିର୍ବାଚନ ମାନଙ୍କରେ ସାଧାରଣତଃ ବହୁତ ଭିଡ଼ ଦେଖାଯାଇଥାଏ, କିନ୍ତୁ ଏଇ ସମୟ ଭିତରେ ଗତ 2 ବର୍ଷ ଭିତରେ ନିଶ୍ଚିତ ଭାବରେ ସମସ୍ତେ ଯଥେଷ୍ଟ ସଚେତନ ହେଇଛନ୍ତି। ତେଣୁ ପରିସ୍ଥିତିକୁ ଦେଖି ସମସ୍ତେ ତାର ଯେଉଁ ଆବଶ୍ୟକୀୟ ମାନେ ଯେଉଁ ନିୟମ ମାନିବା ଦରକାର ତାକୁ ସମସ୍ତେ ଫଲୋ କରିବେ ଏବଂ ସେଇଟା ଏନଫୋର୍ସ କରିବାର ମଧ୍ୟ ମାନେ ନିଶ୍ଚିତ ଭାବରେ ନିର୍ବାଚନ କମିଶନଙ୍କ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ ନିର୍ବାଚନ କମିଶନ ଏସବୁ ମାନେ ଯେଉଁ ଅଛି ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ ସମୀକ୍ଷା କରୁଥିବେ ବୋଲି ଆମେ ଆଶା କରିବା। ଏବଂ ଯେଉଁଟା ଆପଣଙ୍କର ସେଣ୍ଟ୍ରାଲ ଇଲେକ୍ସନ କମିଶନ ଯେଉଁଟା ଆନାଉନ୍ସ କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ମାନେ ଯେଉଁ ଜିନିଷ ଗୁଡ଼ାକ ସେମାନେ ଆନାଉନ୍ସ କରିଛନ୍ତି, ଆମର ଷ୍ଟେଟ୍ରେ ମଧ୍ୟ ସେ ତାକୁ ମାନେ ତାକୁ ଅନୁଧ୍ୟାନ କରୁଥିବା ଏବଂ ସେଇଭଳି ହିସାବରେ ଗୋଟେ ଗାଇଡ଼ଲାଇନ୍ ବାହାର କରୁଥିବା ଏଠି କହିଛନ୍ତି ଷ୍ଟେଟ୍ ଇଲେକ୍ସନ କମିଶନ। ତେଣୁ ଆମେ ଆଶା କରିବା ଯେ ଯଦି ନିର୍ବାଚନ ତାରିଖ ଘୋଷଣା ହୁଏ ତାହେଲେ ସମସ୍ତେ ଯେଉଁ କଟକଣା ଅଛି ଏବଂ ଯେଉଁ ନିୟମ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବେ।
ପାଳନ କରିବେ, କଥା ଆମେ ଆଶା କରିବା। ତ ସୁଦର୍ଶନ ଦାସ, ଏବେ ଯେଉଁ କଥା ମୁଁ ବ୍ରେକ୍ ପୂର୍ବରୁ ଯତୀନ ଦାସଙ୍କୁ ପଚାରୁଥିଲି ଯେ ସବୁ ରାଜନୈତିକ ଦଳମାନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଯେ ଆପଣ କେବଳ ରାଜନୀତି କରୁନାହାନ୍ତି, ସମାଜ ସଂସ୍କାରକ ଭାବରେ କାମ କରୁଛନ୍ତି। ଯେତେବେଳେ ଏଭଳି ଏକ ମହାମାରୀ ଆସୁଛି ବା ଏଭଳି ଏକ ବିପଜ୍ଜନକ ସ୍ଥିତି ଆସୁଛି ଯେଉଁଠି ଜୀବନ ଜୀବିକା ବା ଲୋକଙ୍କର ଜୀବନ ପ୍ରତି ଆମେ କିଭଳି ଭାବରେ ସତର୍କ ହେବା, ସେଇଠି ଯେଉଁ ବଡ଼ ବଡ଼ ରାଲି କଥା ହେଉଥିଲା, ଯେଉଁଠି ଆମେ ଭର୍ଚୁଆଲରେ ବା ଡିଜିଟାଲରେ କାମ କରିବା କଥା ଉଲ୍ଲେଖ କରାଯାଉଛି, ସେଥିପ୍ରତି ଯତ୍ନବାନ ନେତାମାନେ କାହିଁକି ହେଉନାହାନ୍ତି?
ଦେଖନ୍ତୁ, ଆଉ ଟିକେ ଆଗରୁ କହୁଥିଲେ ଯତୀନ ବାବୁ ଯେ ଇଲେକ୍ସନ୍ କମିଶନ ସବୁ ମାନେ ଗାଇଡ଼ଲାଇନ୍ ଦେଇଦେଇଛନ୍ତି, ଆମର କିଛି ଅନୁଭୂତି ଆସିଲାନି, କିଛି ସଚେତନତା ଆସିଲାନି, ଏ କଥା ଯାହା କହୁଛନ୍ତି। ବଟ୍ ଆମେ କ'ଣ ଦେଖିଲେ କହିଲେ, ଅନୁଭବ କ'ଣ ହେଲା, ଏ ଦେଶବାସୀଙ୍କର ଅନୁଭବଟା କ'ଣ ହେଲା? ଏ ଦେଶବାସୀଙ୍କର ଅନୁଭବ ହେଲା, ରାଜନୈତିକ ଦଳମାନେ, ନେତାମାନେ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ବ୍ୟବହାର କଲେ, ଗତ ନିର୍ବାଚନ କଥା କହୁଛି, ଯେଉଁ 5ଟା ରାଜ୍ୟର ନିର୍ବାଚନ ସମୟରେ ଯେଉଁଭଳି ହେଲା, ତାହା ବିଶ୍ୱାସ ଯୋଗ୍ୟ ନୁହଁ। ଯେ ଯାହା ଆପଣ କହୁଛନ୍ତି, ଯେଉଁ ସାମାଜିକ ପ୍ରତିବଦ୍ଧତା ଯେଉଁ କଥାଟା, ଯେ ଗୋଟେ ଜୀବନ ଗୋଟେ ପଟେ ଆଉ ଗୋଟେ ପଟେ ହେଉଛି ନିର୍ବାଚନ, କେଉଁଟାକୁ ପ୍ରାୟୋରିଟି ଦେବାଯିବା କଥା, ସେଇ କଥାରେ ଆମେ ଫେଲ୍ କଲେ। ମୁଁ ତ କହିବି this is a collective failure. ଗତ ନିର୍ବାଚନ ସମୟରେ ଯେଉଁ ଦୃଶ୍ୟ ଆମେ ଦେଖିଲେ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ନେତାମାନଙ୍କ ପର୍ଯ୍ୟନ୍ତ ଆମେ ଦେଖିଲେ ସେ କଲେକ୍ଟିଭ
ଏଟା କ'ଣ ନିର୍ବାଚନ କମିଶନ ଏଥିପାଇଁ କେବଳ ଦାୟୀ?
ମୁଁ ତ କହିବି ନିର୍ବାଚନ କମିଶନ ଡେଫିନାଇଟଲି ଏଟାକୁ ଫୋର୍ସି କରିବା କଥା। ଆଜି ଯେମିତି କହୁଛନ୍ତି ଆପଣ, ଯତୀନ ବାବୁ କ'ଣ କହୁଛନ୍ତି, ନାଇଁ ନାଇଁ ଠିକ୍ ଅଛି, ସବୁ ଆମ ନିର୍ବାଚନ କମିଶନ, ଷ୍ଟେଟ୍ ନିର୍ବାଚନ ଆୟୋଗ ସେ ଠିକ୍ କରିଦେଇଛି, ଗାଇଡ଼ଲାଇନ୍ ପ୍ରସ୍ତୁତ କରିଦେଇଛି, ସେଇ ଅନୁସାରେ ହେବ ସବୁ। But will it happen? The big question.
ସେ ଦାୟିତ୍ୱଟା କାହାର?
ଦାୟିତ୍ୱଟା ନାଇଁ, ସେଇଥିପାଇଁ ତ ମୁଁ କହୁଛି ଆପଣଙ୍କୁ, ଆମେ ଏମିତି ଏକ ସମାଜ ବ୍ୟବସ୍ଥାରେ ଅଛୁ, ଆପଣ ଏହାକୁ ବିଚାରକୁ ନେବା ଦରକାର।
ଠିକ୍ ଅଛି, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଯେତେବେଳେ ମୁଁ ଆସିବି।
ଯୋଉଠିକି ଆପଣ ଏନଫୋର୍ସ କରିପାରିବେ ନାହିଁ।
ମୁଁ ଆସିବି।
You can't control the crowd.
Enforce କରିପାରିବେ।
you କ୍ୟାନଟ୍ ହୋଲ୍ଡ your, ମତେ କହିଲେ ଆପଣ ଏବେ ମତେ କହନ୍ତୁ, ଏବେ ନିର୍ବାଚନ ହେଇନି, ନହେବା ପୂର୍ବରୁ ଯୋଉ ଢଙ୍ଗରେ ସବୁ ନିର୍ବାଚନ ପ୍ରାକ୍ କାର୍ଯ୍ୟକ୍ରମ ସବୁ ହେଉଛି, କରୋନାକୁ ମାନୁଛେ ଆମେ, ପ୍ରୋଟୋକଲକୁ ମାନୁଛେ?
ଠିକ୍ ଅଛି, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ସେଇ ପ୍ରସଙ୍ଗ ମୋର ସେୟା ଥିଲା ଯେ ଯେଉଁ କଥା ସୁଦର୍ଶନ ବାବୁ କହିଲେ ଯେ ଆମେ ଠିକ୍ରେ ଏନଫୋର୍ସ କରେଇ ପାରୁନାହାନ୍ତି, କରେଇ ପାରୁଛନ୍ତି କି ନାହିଁ ସେ ହେଲା ଗୋଟିଏ କଥା, ଆଉ ଦ୍ୱିତୀୟ କଥା କାହିଁକି କରେଇ ପାରିବା ନାହିଁ, ଆଉ ତୃତୀୟ କଥା ହେଲା ଆମେ ଯେତେବେଳେ ଗୋଟିଏ ନିୟମକୁ ସମସ୍ତଙ୍କୁ କହୁଛନ୍ତି ଅନୁପାଳନ କରିବା ପାଇଁ, ତାକୁ ଭାଙ୍ଗୁଛି କିଏ?
ଦେଖନ୍ତୁ, ମୁଁ ସୁଦର୍ଶନ ଭାଇଙ୍କ ସହିତ ମୁଁ ପାର୍ସିଆଲି ଏକମତ ଅଛି। ଯେଉଁ ନିର୍ବାଚନ କଥା ସେ କହୁଛନ୍ତି ସେଟା ହେଉଛି ସାଧାରଣ ବା ରାଜ୍ୟ ସ୍ତରୀୟ ଯେଉଁ ନିର୍ବାଚନ, ବିଧାନସଭା ନିର୍ବାଚନ କଥା ସେ କହୁଛନ୍ତି। ବିଧାନସଭା ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ଭିତରେ ଗୋଟେ ବେସିକ୍ ଡିଫରେନ୍ସ ଅଛି। ଆପଣ ଦେଖନ୍ତୁ, ବିଧାନସଭା ନିର୍ବାଚନରେ ଲକ୍ଷ ଲକ୍ଷ ଲୋକ ଏକାଠି ଜମା ହେବେ, ହଜାର ହଜାର ଲୋକଙ୍କ ରାଲି ହେବ, ରୋଡ୍ ଶୋ ହେବ, ଯେଉଁଟା ବର୍ତ୍ତମାନ ଆମେ ଦେଖିବା ଆରମ୍ଭ କରିଛୁ। ଉତ୍ତରପ୍ରଦେଶରେ ଆପଣ ଦେଖନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ଲକ୍ଷ ଲକ୍ଷ ଲୋକଙ୍କର ରାଲିକୁ ସମ୍ବୋଧିତ କରୁଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ଅନ୍ୟ ସବୁ ଦଳ, ତାଙ୍କ ଦଳ ବି, ତାଙ୍କ ଦଳର ଯେତେବେଳେ ଗୋଟେ ହେଉଛି ଲଡ଼କି ହୁଁ ଲଡ଼ ଶକ୍ତି ହୁଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଦଳ ଚକଟା ହେଇଯାଉଛି। ସେ ତାଙ୍କ ଦଳର ସେଟା ଗୋଟେ ବଡ଼ କାର୍ଯ୍ୟକ୍ରମ ଉତ୍ତରପ୍ରଦେଶର ବିଭିନ୍ନ ଜାଗାରେ ହେଉଛି, ଆପଣ ଦେଖିଥିବେ। ତେଣୁ ସେଇଟାକୁ କଣ୍ଟ୍ରୋଲ କରିବା ପ୍ରକୃତରେ କଷ୍ଟକର। ତେଣୁ ଯଦି ସେଇଟା କଷ୍ଟକର, ସେଇଟା ହେଇପାରୁଛି ଏବଂ ସେତେବେଳକୁ କଂଗ୍ରେସ ଦଳ କିଛି କହୁନି, ବିଜେପି କିଛି କହୁନି, ପଞ୍ଚାୟତ ନିର୍ବାଚନଟା କ'ଣ କି? ପଞ୍ଚାୟତ ନିର୍ବାଚନ ଗାଁର ଲୋକଙ୍କୁ ନେଇକି ପଞ୍ଚାୟତ ନିର୍ବାଚନ ହେଉଛି। ଗୋଟେ ପଞ୍ଚାୟତ ନିର୍ବାଚନରେ କେତେ ବଡ଼ ରାଲି ହୁଏ କି? ରାଲି ହୁଏ କି? ନର୍ମାଲି ରାଲି ହୁଏ ହିଁ ନାହିଁ। ଯେଉଁ ଛୋଟ ଛୋଟ ଗ୍ୟାଦରିଂ ହୁଏ, 50-100 ଲୋକ ଘରକୁ ଘର ବୁଲିକି କ୍ୟାମ୍ପେନ୍ ହୁଏ, 50-100 ଲୋକଙ୍କୁ ନେଇକରି ଖୁବ୍ ବେଶୀରେ 50 ଜଣିଆ ଭୋଜି ହୁଏ କି ଲୋକଙ୍କୁ ସଭା ସମିତି ହୁଏ, ତା ଭିତରେ ଯେଉଁ ଭୋଜି ହୁଏ ସେଗୁଡ଼ା ସବୁ ହୁଏ। ତ ବର୍ତ୍ତମାନ ସମୟରେ ଯେଉଁ ପଞ୍ଚାୟତ ନିର୍ବାଚନ ଆମେ ହେବାକୁ ଯାଉଛି, ତାକୁ ଯଦି ଆହୁରି ରେଷ୍ଟ୍ରିକ୍ସନ୍ସ ଭିତରେ ଆମେ କରିବା, ଏବେ ତ ପୁଣି ବାହାଘର ଭୋଜିରେ 50 ଜଣଙ୍କୁ ଆଲାଉ ଅଛି କି ନାହିଁ, ଗଙ୍ଗା ଭୋଜିକୁ ଆଲାଉ ଅଛି କି ନାହିଁ? ତ ସେମିତି ଭାବରେ ଯଦି ଲୋକଙ୍କୁ ଗ୍ୟାଦରିଂଟାକୁ ରେଷ୍ଟ୍ରିକ୍ଟେଡ୍ କରାଯିବ, ଆମ ପାଖରେ ଆହ୍ୱାନଟା ସେୟା ଯେ କେତେ କମ୍ ଲୋକଙ୍କୁ ନେଇକରି କେତେ କମ୍ ପ୍ରଚାରରେ କେତେ କମ୍ ଦିନ ଭିତରେ ଆମେ ନିର୍ବାଚନଟାକୁ ପରିଚାଳନା ଏଥିରେ ଓଡ଼ିଶା ସରକାର ଆଗରୁ ମଧ୍ୟ କରିକି ଦେଖେଇଛନ୍ତି।
ଆମେ କାମ କରିପାରିବା, ଇଲେକ୍ସନ କରିବା। ସେଇଟା ହେଲା ବଡ଼ କଥା, ନିଶ୍ଚିତ ଭାବରେ।
ଓଡ଼ିଶା ସରକାରଙ୍କ କୋଭିଡ ମ୍ୟାନେଜମେଣ୍ଟ ସାରା ବିଶ୍ୱରେ ପ୍ରଶଂସିତ ହେଇଛି। ତେଣୁ କୋଭିଡ ମ୍ୟାନେଜମେଣ୍ଟ ଆମେ ପୁରା ସମ୍ବେଦନଶୀଳ ଅଛୁ। ଲୋକଙ୍କର ଜୀବନ ନିଶ୍ଚିତ ଭାବରେ ମୂଲ୍ୟବାନ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତାକୁ ଏହା ସାଙ୍ଗରେ ମିଶାଇବାନି। ନିର୍ବାଚନ ମଧ୍ୟ ଇମ୍ପର୍ଟାଣ୍ଟ, ଜୀବନ ମଧ୍ୟ ବହୁତ ମୂଲ୍ୟବାନ, ଦୁଇଟାକୁ ନେଇକରି ଆମକୁ ଚାଲିବାକୁ ପଡ଼ିବ।
ଚାଲିବାକୁ ପଡ଼ିବ। ଶ୍ରୀଯୁକ୍ତ ଯତୀନ ଦାସ, ମୋର ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯେତେବେଳେ ଏ ଯେଉଁ କଥା ଉଠୁଛି ଯେ କେମିତି ହେବ ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ପରିଚାଳନା, ତାହାର ପ୍ରମୁଖ ଆହ୍ୱାନ କେବଳ ଏଇ କଟକଣା ନା ଆହୁରି ଗୁଡ଼ିଏ ଦିଗ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାନେ କୋଭିଡ଼ ସିଚୁଏସନ୍ ଯେଉଁଟା, ସେଇ ସିଚୁଏସନ୍ କିଛି ଷ୍ଟାଟିକ୍ ନୁହେଁ, ଡାଇନାମିକ୍ ଅଛି। ଏବଂ ଆଜି ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ସେଇ ପରିସ୍ଥିତି ଆଗାମୀ 15 ଦିନ ପରେ କ'ଣ ହେବ ତାର କୌଣସି ନିର୍ଦ୍ଦିଷ୍ଟ ମାନେ ଆକଳନ କରିବାଟା ବହୁତ କଷ୍ଟସାଧ୍ୟ।
ଏବଂ ସେ ଯେଉଁ ଭାଇରସର ବିହେଭିଅର କେଉଁ ଜାଗାରେ କେମିତି ଅଛି, ସେଇଟା ମଧ୍ୟ ଏବେ ବି ଅନୁଧ୍ୟାନ ଚାଲିଛି। ସେଇ ପରିସ୍ଥିତିରେ କିନ୍ତୁ ଯଦି ମାନେ ଆପଣଙ୍କର ବିରୋଧୀ ଦଳମାନେ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ତାଙ୍କ ଯୁକ୍ତିରେ ମଧ୍ୟ ବଳ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁଟା ଯେ ଗୋଟେ ହେଉଛି ଯେ ଲୋକଙ୍କର ଜୀବନ ବଞ୍ଚେଇବା ଏବଂ ଦ୍ୱିତୀୟରେ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ମାନେ ସେ ଯେଉଁ ଗ୍ରାସରୁଟ୍ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍, ତାଙ୍କର ଯେଉଁ ଇଲେକ୍ସନ୍ ଡ୍ୟୁ ଅଛି, ତାକୁ ସବୁ ମାନେ ନିୟମ ଭିତରେ ଯେଉଁ କଟକଣା ଅଛି, କଟକଣାକୁ ମାନି କରାଇବା। ଏଇ ଦୁଇଟା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଅଛି। ମୋତେ ଲାଗୁଛି ନିର୍ବାଚନ କମିଶନ ନିଶ୍ଚିତ ଭାବରେ ସବୁଯାକ ପରିସ୍ଥିତି ଅନୁଧ୍ୟାନ କରି, ଯେଉଁ ବିଭିନ୍ନ ବିବାଦ ମଧ୍ୟ ଯେଉଁ ସୃଷ୍ଟି ହେଇଛି ରିଜର୍ଭେସନକୁ ନେଇକି, ସବୁ ଜିନିଷ ଉପରେ ନିର୍ବାଚନ କମିଶନ ନିଶ୍ଚିତ ଭାବରେ ନଜର ରଖିଥିବେ ଏବଂ ତାକୁ ପିରିୟଡ଼ିକାଲି ସମୀକ୍ଷା କରିକି ତାଙ୍କର ନିଷ୍ପତ୍ତି ନେଉଥିବେ, ଆମେ ସେ ଆଶା କରିବା। କିନ୍ତୁ ଯେଉଁଟା ମୁଁ କହିଲି ପ୍ରଥମରୁ ଯେ ଏଥିରେ ସମସ୍ତଙ୍କ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ, କେବଳ ନିର୍ବାଚନ କମିଶନ କହିଦେଲେ ହେବନି, ଜନସାଧାରଣ ଏବଂ ରାଜନୈତିକ ଦଳ ଏମାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ଯେଉଁ କୋଭିଡ଼ ପ୍ରୋଟୋକଲକୁ କେମିତି କଡ଼ାକଡ଼ି ମାନିବା ଏବଂ କେଉଁଭଳି ଭାବରେ ଏହାର ସଂକ୍ରମଣ ଅଧିକ ବ୍ୟାପକ ନ ହେବ, ସେଥିପ୍ରତି ସମସ୍ତଙ୍କର ଯତ୍ନ ନେବାର ଆବଶ୍ୟକତା ଅଛି।
ସେଥିପ୍ରତି ମଧ୍ୟ ସମସ୍ତେ ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ସମୟ ସରିଗଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବିଜେଡିର ମୁଖପାତ୍ର ଏବଂ କଂଗ୍ରେସର ମୁଖପାତ୍ର, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନର ତାରିଖ। ଏସବୁ ଦିଗ ଗୁଡ଼ିକ ଯାହା ଆମେ ଆଲୋଚନା କଲୁ, ସମ୍ଭବତଃ ଇଏ ଚ୍ୟାଲେଞ୍ଜ ବା ଏସବୁ ଆହ୍ୱାନ ଆମ ସାମ୍ନାରେ ରହିଛି। କିନ୍ତୁ ଏସବୁ ଭିତରେ ବି ଆପଣ ଜଣେ ଜଣେ ସଚେତନ ଭୋଟର ଭାବରେ ଆପଣଙ୍କୁ ଅତ୍ୟନ୍ତ ଦାୟିତ୍ୱର ସହିତ, ସତର୍କତାର ସହିତ ଇଏ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।